ନାଡ଼ ନାହିଁ ତମର ନବା ନାଡ଼।
ଆଉ କଣ କରିବ? ବେଶୀ କରିବ।
ଚମକି ପଡ଼ିବ।
ଖାଉତେ ବହି ରହିବା।
ଦେଖ।
ଆରେ ଗେଣ୍ଡୁ କଣ ଖାଲି ମାଳ।
ସେପଟେ ଅଛି।
ଚାଲ।
ମୟୂର ଦେଖିବା ଆସ।
ହଁ ବା, ବାଘ ଛୁଆ ଦି ଚାରିଟା ଖଣ୍ଡେ।
ବାଘରା ବୁଲୁଛନ୍ତି ନା ଏ ଗଛ ପାଖ। ଆ ଇଆଡ଼କୁ ଆଇଲା।
ହେଲ୍ଦି ହେଇଛି, ହେଲ୍ଦି ବାଘ।
ଏମିତି ଛିଡ଼ା ହେଇଛନ୍ତି ଷ୍ଟାଚୁ ଭଳିଆ।
ଆରେ ସେ ଆଗରେ ହେଟା ବାଘ ଅଛି, ଆ ନବ। ଜୁମ୍ କର, କାଟିବନି, ଜୁମ୍ କରୁନୁ। ଓଇ।
ଖାଉଛନ୍ତି ଦେଖିଲୁ?
ବାଘ ଲାଗୁନି ଏଥର, କିଛି ବାଘ ଲାଗୁନି। ଏ ମୋ ରେକର୍ଡ଼ିଂ ହେଲାନି ତ, ବାଘ ଲାଗୁନି କହିଛି, ଗଲା ରେକର୍ଡ଼ିଂ କରିଦେଇଦବ।
ମାଛଟା ନା କୁମ୍ଭୀର?
ଆ ଆ ଆ ଆ।
ନେଇଯାଉନ, ଘରକୁ ନେଇଯାଅ।
ଏଇଠି ଦେଖ, ଏଇଠି ଦେଖ, ତଳେ ଅଛି।
ଆରେ ପୁଛ ମେଲେଇଛି ଯୋଉଟା, ଏଇଟା କର।
କ'ଣ ଫାଳେ ଟାଙ୍କ ଟେକିକି ରହିଛି।
ହଁ।
ଲାଗିଲା କ'ଣ ଦେଖିଲେ ଟିକେ କହିବେ।
ଆଚ୍ଛା, ଭଲ ଅଛି ପାର୍କରେ। ସେପଟେ ତ ସାଇଡ଼୍ରେ ହରିଣ ଗୁଡ଼ା ଥିଲା, ଏପଟେ ମାଛ, ମୟୂର ସବୁ ରଖିଛନ୍ତି, ଭଲ ଅଛି।
ଆସିଛନ୍ତି ଆପଣ?
ଏଇ ଭୁବନେଶ୍ୱର।
ଆଗରୁ କେବେ ଆସିଥିଲେ ରାଜଭବନ ନା ଆଜି ଫାର୍ଷ୍ଟ ଟାଇମ୍?
ମୋର ତ ଫାର୍ଷ୍ଟ ଟାଇମ୍, ବଟ୍ ଏମାନେ ସବୁ ଆସିଥିଲେ ଦୁଇ ତିନି ଥର।
କ'ଣ କ'ଣ ଦେଖିଲେ ମ୍ୟାଡ଼ାମ୍?
ମୁଁ ତ ସେଇ ମୟୂର ଆଉ ମାଛ, ଏପଟେ ଅଛନ୍ତି ଡିଅର୍ ଗୁଡ଼ା ଅଛନ୍ତି ସବୁ, ଆଉ ଏମିତି। ଆଉ ଟିକେ ଆଉ ମେଣ୍ଟେନ୍ କଲେ ଭଲ ହେଇଥାନ୍ତା, ବଟ୍ ଠିକ୍ ଅଛି, ଓକେ, thank you.
ମାଇସେଲ୍ଫ ରୋଜାଲିନ୍ ପଟ୍ଟନାୟକ। ଆମେ ଆଜି ପ୍ରଥମେ ଆସିନୁ, ଆଉ ଆଗରୁ ବି ବହୁତ ଥର ଆସିଛୁ। ଆଉ ଅବଭିୟସଲି ଏଇଟା ତ ଆମର ଗଭର୍ଣ୍ଣର ହାଉସ୍ ଦେଖିବା ପାଇଁ ଲୋକମାନଙ୍କର ଗହଳି ଲାଗିଛି ଆଉ ଭଲ ବି ହେଇଛି, ଆଉ ଲୋକମାନେ ବି ଏନ୍ଜୟ କରୁଛନ୍ତି। ଫ୍ଲାୱାର ଏକ୍ଜିବିସନ୍ ବି ପିଲାମାନେ, ବୃଦ୍ଧ ଯେତିକି ଅଛନ୍ତି ଏନ୍ଜୟ କରୁଛନ୍ତି। ଆମେମାନେ ବି ବହୁତ ଏନ୍ଜୟ କରିଛୁ। ଆଉ ଭୁବନେଶ୍ୱରରେ ଯେହେତୁ ଅବସ୍ଥିତ, ସମସ୍ତେ ଲୋକମାନେ ଆସିକି ଦେଖିପାରୁଛନ୍ତି।
କ'ଣ କ'ଣ ଦେଖିଲେ ମ୍ୟାଡ଼ାମ୍?
ଆମେ ଡିଅର୍ ପାର୍କ ଦେଖିଲୁ, ପିକକ୍ ଦେଖିଲୁ, ଫ୍ଲାୱାର, ଭେରାଇଟିଜ୍ ଅଫ୍ ଫ୍ଲାୱାର ଦେଖିଲୁ, ବର୍ଡ଼ସ୍, ବହୁତ ସାରା ଜିନିଷ ଦେଖିବାକୁ ମିଳିଲା।
କାଲି ଆପଣ ଦେଖିବେ, 4 ଦିନ ପରେ ଖୋଲା ରହିବ।
ହଁ, ନାଇଁ, ଆମେ ତ ଆସିଛୁ ବହୁତ ଥର, ଏଇଟା ଥରେ ନୁହେଁ। କାଲି ଟାଇମ୍ ହେଲେ, ପିଲାମାନେ ତ ଆଜି ଆସିଛନ୍ତି, ଆଉ ପୁଣି କାଲି ନେଇକି ଆସିବ ମାନେ ସ୍କୁଲ ଆଜି ଛୁଟି ଥିଲା ବୋଲି ନେଇ ଆସିଛୁ।
ଠିକ୍ ଅଛି, thank you.
ମୁଁ ଭିକାରୀ ଚରଣ ବାରିକ।
କୋଉଠୁ ଆସିଥିଲେ?
ମୁଁ ଏ ଭୁବନେଶ୍ୱରରୁ ଆସିଛି। ଆଉ ଆଜି ଗଭର୍ଣ୍ଣର ହାଉସ୍ ପ୍ରଥମ ଦିନର ଆଜି ପ୍ରଥମ ଯେଉଁ ଖୋଲା ହେଇଛି, ଆମକୁ ଭାରି ଖୁସି ଲାଗୁଛି।
କ'ଣ କହିବେ ଆଜି ଗଭର୍ଣ୍ଣର ହାଉସରେ?
ଲୋକାରଣ୍ୟ ହେଇଛି, ବିଭିନ୍ନ ପ୍ରକାର ଫୁଲ, ଜାତିର ଫୁଲ ଫୁଟିଛି, ମୟୂର ଦେଖାଯାଉଛି ଆଉ ମାଛ ଅଛନ୍ତି। ସବୁ ପ୍ରକାର ଜିନିଷ ଦେଖିଲା ବେଳକୁ ଆମକୁ ଯେତିକି ମନମୁଗ୍ଧ ଲାଗୁଛି, ଆଉ ଆମେ ଭାରି ଅବିସ୍ମରଣୀୟ।
ଆମକୁ ଦେଖିବାକୁ ଭାରି ଖୁସି ଲାଗୁଛି। ଆମେ ପରିବାର ଧରିକି ଆସିଛୁ ଆଉ ସେ ପରିବାର ସହିତ ଛୋଟ ଛୁଆଙ୍କୁ ଧରିକି ବି ଆସିଛୁ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରେ ଆମେ ତ 2024ଟାକୁ ଭଗବାନ ଇଏରେ ଭଲରେ କଟୁ। ଆଉ ଏତିକି ମୋର ଇଏ।
ହଉ, ଧନ୍ୟବାଦ।